ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମଧ୍ୟ ମୁଁ ବାହାରି ଆସିଥିଲି କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସାଙ୍ଗରେ କିଛି ଜିନିଷ ମଧ୍ୟ ଧରିଥିଲି। ବହୁତ ଦୂର ଯିବାର ଥିଲା, ହେଲେ କୌଣସି ଠିକଣା ଜାଗାକୁ ଯିବାର ନଥିଲା। ଘରୁ ମୁଁ ବାହାରିବା ସମୟରେ ହିଁ ଚିନ୍ତା କରିଥିଲି କି ଆଜି ରାସ୍ତାମାନଙ୍କରେ କେହି ଯଦି ମିଳନ୍ତି, ତାଙ୍କୁ ଲୁଗା କି ଡ୍ରେସ୍ ଦେଇକି ଆସିବି। ଯାଉଥିବା ସମୟରେ ଏକ ବାବା ଜଣକୁ ଛେଳି ଚରାଉଥିବାର ଦେଖିଥିଲି। ଖରାର ପ୍ରଭାବ ବେଶୀ ଥିଲା। ତାଙ୍କ ପାଖକୁ ମୁଁ ଯାଇ ପଚାରିଥିଲି, ଘର କେଉଁଠି? ପାଖ ଗାଁ ଆଡ଼କୁ ହାତ ଠାରାଇ କହିଥିଲେ, ସେହି ପାଖରେ। 8-10ଟି ଛେଳି ତାଙ୍କର। ଖରା ପ୍ରବଳ ହେଉଥିବାରୁ ଛେଳିମାନଙ୍କୁ ଘରକୁ ନେଇ ଫେରୁଥିଲେ। ତାଙ୍କୁ ଗଞ୍ଜି ଖଣ୍ଡେ ଦେବି କହିବାରୁ ବଡ଼ ଖୁସି ହୋଇଥିଲେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।